ନମସ୍କାର, ମୁଁ ସାନୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍ରେ। ଆଜି ମୁଁ କରିକି ଦେଖେଇବି ଜିଲାପି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଜିଲାପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଜିଲାପି। ଜିଲାପି ବନେଇବା ଆଗରୁ ମୁଁ ଆଗେ ଶିରା ବନେଇ ନେଉଛି। ଗୋଟେ ଜାଗାରେ ମୁଁ 1.5 କପ୍ ଚିନି ନେଉଛି। ଏଇ ଗିନାରେ ମାପ କରିକି ମୁଁ 1.5 ଗିନା ଚିନି ନେଇଛି, ଆଉ ଏଇଥିରେ ଗୋଟେ ଗିନା ପାଣି ମୁଁ ମିଶାଇ ଦେଉଛି। ମୁଁ ଏବେ ଗ୍ୟାସ୍ ଅନ୍ କଲି ଚିନି ଶିରା ପାଇଁ। ଏଇଠି ଆମର ଚିନି ଫୁଟିବା ଆରମ୍ଭ ହେଇଗଲାଣି। ଆକୁ ଆଉ 2-3 ମିନିଟ୍ ଫୁଟେଇଦେବା ଆମେ। ଆଉ 3ରୁ 4 ମିନିଟ୍ ଏମିତି ଆମେ ଫୁଟେଇବା ଶିରାକୁ। ଏଇଠି ଚିନି ଆମର ଫୁଟିକୁ ଆମେ ବେଶୀ ସମୟ ଫୁଟେଇବାନି। ଦେଖନ୍ତୁ, ଇଏ ହାତକୁ ଛୁଇଁଲା ଭଳି ଅଠା ଅଠା ଲାଗିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି, ଆଉ ସେଥିରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିବା ଫଳରେ ଆମର ଚିନି ଶିରା ଏମିତି ତରଳ ହୋଇ ରହିବ। ଆମର ଚିନି ଶିରା ଅଲରେଡ଼ି ହେଇଯାଇଛି। ଶିରା ଆମର ଏଠି ରେଡ଼ି ହୋଇଯାଇଛି। ଚାଲନ୍ତୁ ଆମେ ଜିଲାପି ରେଡ଼ି କରିବା। ଜିଲାପିର ବ୍ୟାଟର ବନେଇବା ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି। ଆଉ ଯେଉଁ କପ୍ରେ ମୁଁ ମଇଦା ମାପ କରିକି ନେଇଥିଲି, ମୁଁ ସେଇ କପ୍ରେ ଅଧା କପ୍ ଏଠି ଦହି ନେଇଛି। ଆପଣ ଜିଲାପି ବନାଇବା ପାଇଁ ଟିକେ ଖଟା ଦହି ନେବେ। ମୁଁ ଏଠି ଖଟା ଦହି ନେଇଛି, ଆଉ ସେଥିରେ ମୁଁ ପାଣି ଦେଇକି ଟିକେ ଗୋଳେଇ ନେଉଛି। ମୁଁ ଯେତିକି ନେଇଛି ଦହି, ମୁଁ ସେତିକି ମଧ୍ୟ ପାଣି ନେଇ ଆସିଛି। ଏଥିରେ ଅଧ କପ୍ ପାଣି ଆଣିଛି। ମୁଁ ୟାକୁ ଭଲ ଭାବରେ ମିଶାଇ ଦେଉଛି। ମୁଁ ଏଥିରେ ଆଉ ଟିକେ ଅଳ୍ପ ପାଣି ଦେଇକି ମିଶାଉଛି। ବେଶୀ ପାଣି ମିଶାଇବାନି, ବେଟର ଆମର ବେଶୀ ବହଳିଆ କରିବାନି କି ବେଶୀ ପାଣି କରିବାନି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏମିତି ମିଶାଇ ନେଉଛି। ତଥାପି ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାଉଛି, କାହିଁକିନା ପାଣିଆ ହୋଇଗଲେ ଜିଲାପି ଠିକ୍ରେ ତିଆରି ହେବନି। ଆମକୁ ଦେଖିକି ଅନୁମାନ କରିକି ଗୋଳେଇବାକୁ ପଡ଼ିବ। ଦେଖ, ଆମର ବେଟରଟି ବେଶୀ ବହଳିଆ ହୋଇନି କି ବେଶୀ ପତଳା ବି ହେଇନି। ଦେଖ, ପୁରା ଠିକ୍ରେ ଆମର ବେଟର ହେଇଯାଇଛି ରେଡ଼ି। ତାକୁ ମୁଁ ଭଲ ଭାବରେ ଏମିତି ମିଶାଇ ଦେଲି। ମୁଁ ସେଥିରେ କିଛି ବେକିଂ ପାଉଡ଼ର ଦେଇଦେବି। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇ ଦେଉଛି। ଇଏ ଜିଲାପିକୁ କ୍ରିସ୍ପି କରିଥାଏ। ଯଦି ଆପଣ ଚାହିଁଲେ ଜିଲାପିକୁ ନରମ କରିବା ପାଇଁ ଆପଣ ଅଧିକା ବି ବେକିଂ ପାଉଡ଼ର ପକାଇ ପାରିବେ। ମୁଁ ୟାକୁ ଭଲ ଭାବରେ ମିଶାଇ ଦେଉଛି।
ମୁଁ ଏଇଠି ଗୋଟେ ଚୁଟକି ଫୁଡ଼୍ କଲର୍ ନେଇଛି। କୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ଆମର ପୁରା ବେଟର୍ ପରଫେକ୍ଟ ହେଇଯାଇଛି। ଆଉ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ବଳିଆ ହେଇନି କି ବେଶୀ ପତଳା ବି ହେଇନି। ଏହି ବ୍ୟାଟରକୁ ମୁଁ ଗୋଟେ ପ୍ୟାକେଟରେ ପୂରେଇ ନେଉଛି। ଏଠି ମୁଁ ଗୋଟିଏ ଦହିର ପ୍ୟାକେଟ୍ ନେଇଛି, ଆପଣ କ୍ଷୀରର ପ୍ୟାକେଟ୍ ବି ନେଇପାରିବେ। ୟାକୁ ମୁଁ ଧୋଇକି ଭଲ ଭାବରେ ପରିଷ୍କାର କରି ରଖିଦେଇଛି। ଏଇ ବ୍ୟାଟରକୁ ମୁଁ ଏଥିରେ ପୂରେଇ ଦେଉଛି। ଏଥିରେ ମୁଁ ଅଧା ବ୍ୟାଟର ପୂରେଇ ନେଉଛି, ଆଉ ଅଧା ମୁଁ ରଖି ନେଉଛି, ପରେ ପୂରେଇ ନେବି। ଏହାକୁ ମୁଁ ଗୋଟିଏ ରବର ବ୍ୟାଣ୍ଡ ଦେଇକି ଗୋଡ଼େଇ ନେଉଛି। ଏଇ ପ୍ରୋସେସ୍ରେ ମୁଁ ଏମିତି କରିନେଲି। ପ୍ୟାକେଟ୍ର କୋନ୍କୁ ଏବେ ଟିକେ ମୁଁ ଏବେ କାଟିନେଲି ଟିକେ। ଆମେ ଛାଣିବା ଏବେ ଜିଲାପି। ଏଇଠି ମୁଁ ତେଲ ଗରମ କରିନେଇଛି, ଆଉ ତେଲକୁ ମୁଁ ଲୋ ଟେମ୍ପରେଚରରେ ଗରମ କରିକି ରଖିଛି। ମୁଁ ଏବେ ବ୍ୟାଟରକୁ କଡ଼େଇରେ ପକାଉଛି। ଆମେ ଜିଲାପିକୁ ଏମିତି ଏଇ ଆକାରରେ କଡ଼େଇରେ ପକାଇଦେବା। ଏହାକୁ ଆମେ ଫୁଲି ଆସିଲାଣି ଆମର ଜିଲାପି। ଏବେ ମୁଁ ଆକୁ ଏପାଖ ସେପାଖ ଟିକେ କରିଦେଉଛି। ଆମେ ୟାକୁ ସିଧାସଳଖ ଶିରାରେ ପକାଇଦେବା। ଆମର ଜିଲାପି ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ବାହାର କରିଦେଉଛି। ଆମର ଜିଲାପି ଏବେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ।